କି ତରକାରୀ ବନଉଛ ବାବା?
ଏଇଟା ଘାଣ୍ଟ ତରକାରୀ।
ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଡେ କିଛି ଖାସ୍ ନାହିଁ। କାଲି ଏକ୍ଜାମ୍ ଥିଲା, ଆଜି ନାହିଁ। ଆଜି ANM ମାନର ଅଛି ଆଉ ଆମର GNM ବାଲାର ନାହିଁ। ତ ଆଉ ଥରେ କାଲି ଅଛି। ତ ଆଜିର ଦେଖିବା ଦିନ ଭିତରେ କ'ଣ କ'ଣ ହେଉଛି ମୋ ସହିତ। ଚାଲନ୍ତୁ ଆଜିର ବ୍ରେକଫାଷ୍ଟ ବନେଇବା। ମୁଁ ସୁଜି ବନଉଛି ଆଜି। ତ ଦେଖନ୍ତୁ ମୁଁ ଆଜି କେମିତି ବନଉଛି। ସୁଜି ଭାଜି ଦେଇଛି ଆଉ ଏବେ ପରିବା କାଟିବି, କାଟିନି। ଏବେ କରେଇରେ ପକେଇବା ଆମେ ତେଲ। ଆଇରେ ପକେଇବା ଏବେ ଜିରା ଆଉ ସୋରିଷ। ସାଙ୍ଗମାନେ, ପିଆଜ ପକେଇଦେଲି। ସାଙ୍ଗମାନେ, ମୁଁ ନେଇକି ଚଣା ଡାଲି ଆଉ ବିରି ଡାଲି ପକାଇବା ଭୁଲିଗଲି। ତ ଏ ପିଆଜ ମଝିରେ ଗୋଟେ କୁଆଁ ଖୋଳିବା। ତ ପିଆଜ ସାଇଡ଼୍ କରିଦେବା, ମଝିରେ ତେଲର କୁଆଁ ଖୋଳିବା। ସାଇଡ଼୍ ବି ହେଉନାହାନ୍ତି ଏମାନେ। ଏଇଠି ଟିକେ ଟିକେ ପକେଇବା। ତ ସାଙ୍ଗମାନେ, ଟିକେ ପିଆଜ ଭାଜି ହେଇଗଲାଣି, ଦେଖିପାରୁଥିବେ ଗୋଲ୍ଡେନ୍ ଗୋଲ୍ଡେନ୍। ତ ଏବେ ପକେଇଦେବା ପରିବା। ଗାଜର, ଫୁଲକୋବି, ବିନ୍ସ, this is perfect ପରିବା ଫର୍ ସୁଜି। ତ ସାଙ୍ଗମାନେ, ଏବେ ଲୁଣ ପକାଇଦେବା, ସାଦା ମସଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ। Mix mix mix. ତ ସାଙ୍ଗମାନେ, ଏବେ ଆଉ ଥରେ କୁଅ ଖୋଳିବା ଆଉ ଆଇରେ ଟମାଟୋ ପକାଇଦେବା। କଭର ବି କରିଦେବା। ତ ଟିକେ ସିଝିବା ପାଇଁ ବନ୍ଦ କରିଦେବା। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। କୂଅ ଖୋଳିକିନା ଟମାଟୋ ପକାଇଲା ଆଉ ସିଝିଗଲା। ତ ଏବେ ଆଇରେ ଦେଇଦେବା ପାଣି।
ସାଙ୍ଗମାନେ, ପାଣି ଦେଇଦେଲି ମୁଁ। ଏତିକି ପାଣି ହେଇଯିବ ମାମା? ଆମେ ଯେତେ ସେଫ୍ ହେଇଗଲେ ବି ଟିକେ ସେଫ୍ କ୍ୟାପ୍ଟେନକୁ ପଚାରିବାର ଅଛି। କାହିଁକି ରେ, ଉଠରେ।
ମାରିଦେବି ଲୋ ମା, ମୁଣ୍ଡରେ ମୁଣ୍ଡରେ।
ତ ସାଙ୍ଗମାନେ, ଏଇଟା ଫୁଟୁ, ଫୁଟିଲା ପରେ ସୁଜି ପକାଇଦେବା। ଆମର ହେଇଗଲା ସୁଜି। କେତେ ସୁନ୍ଦର ହେଇଛି ବାহ! ମୁଁ ଭାବି ବି ପାରୁନି ମୁଁ ବନେଇଛି। ବାକି ସୁଜି ଟିକେ ପୋଡ଼ି ଯାଇଥିଲା, ତ ସେ ପୋଡ଼ା ସ୍ମେଲ୍ ହେଉଛି। କ'ଣ କରିବା, ମୋର ଫୁଟି କିସ୍ମତ। ତ ଚାଲନ୍ତୁ ଖାଇବା ଏବେ ବ୍ରେକଫାଷ୍ଟ। ସମସ୍ତଙ୍କୁ ଦେଇଦେଲି, ମମିକୁ ଦେଇଦେଲି, ଭାଇକୁ ଦେଇଦେଲି, ମୁଁ ବି ଆଣିଦେଲି। ଆଉ ମମିକୁ ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି ଲୋ?
ଫାଲତୁ।
ଫାଲତୁ, ଇଏ କହୁଛି ଫାଲତୁ। କାଇଁ, ଜୁହାର ଜୁହାର ଟିକେ କହିଦିଅ।
ମତେ ପଚାର, ମତେ ପଚାରେ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। କେମିତି ଲାଗୁଛି ଭାଇ?
ଲୁଣ ଟିକେ କମ ଅଛି, ମସଲା କମ ଅଛି, ତାପରେ ପରିବା ବି କମ ଅଛି। ମାନେ ଫୁଲ ଟୁ ଫୁଲ ସ୍କୋର ଦେବେ 10 ଆଉଟ୍ ଅଫ 1।
ସେ ଧରିଛି କେତେ, ଆହୁରି ଖାମିଆ କରୁଛି, ଖାମିଆ।
ଅନ୍ନ ଖାଇବାର, ୱେଷ୍ଟ କରିବାର ନାହିଁ।
ଏ ବାପା, ଆଉ ମୁଁ ଆଣିଛି ଟିକେ। ମାନେ ବ୍ରେକଫାଷ୍ଟ କରିଦେଇକିନା ଦୁଇ ଜଣ ଯାକ ପଳେଇଛନ୍ତି ଖରା ସେକିବା ପାଇଁ। ଆଉ କ'ଣ କାମ କି? କିଛି କାମ ନାହିଁ ଏ ଦୁଇଟାର, ଆଉ କିଛି କାମ ନାହିଁ, ଖାଲି ବସିକିନା ଖରା ସେକି ହେଉଥିବେ। ତା ପଛରେ ଇଏ ଟବି। କ'ଣ କାମ କି? ଦୁଇ ଜଣ ଯାକ ପେଟେ ଖାଇ ଦେଇକିନା ଖରା ଦେଇ ସେକି ହେଉଛନ୍ତି। ମାନେ ଆମେ ଟିକେ ମାର୍କେଟ ଯାଉଛୁ, କ'ଣ କ'ଣ ସାମାନ ଆଣିବାର ଅଛି। ତ ଚାଲନ୍ତୁ ଯିବା। ମୁଁ କେଉଁଠି କେଉଁଠି ଯାଉଛି ଆପଣମାନେ ଦେଖେଇବି। ଏମିତି ଟାଇପ୍ର ଦିଅନ୍ତୁ। ହଳଦୀ ରସମ ପିରି ହେଇଗଲା ରେ ଏଇଟା, ହଳଦୀ ରସମ। ତ ସାମାନ ଆମେ କିଛି ପଚାରୁନୁ, ଧରିକି ପଳାଇଲୁ। କେମିତି ଲାଗୁଛି? ଲାଇଟ୍ ଲଗାରେ।
ସବୁ ମୋ ଚଏସ୍ ମମି, ସେ ଖାଲି ପଚାରୁଛି, ସେଟା ମୋ ଚଏସ୍।
ତୋ ଚଏସ୍ ଶାଢ଼ୀ, ମୋ ଚଏସ୍।
ଶାଢ଼ୀ ମୋ ଚଏସ୍ ବେ। ହଁ, କଥା ତୋର ଖାଲି କହିଦେଲେ ହେଇଯିବ ଆଉ।
ଓଜନ କେତେ ଥିଲା ଲୋ?
ଏଇଟା?
460।
460 ଥିଲା।
ହୁଁ, ମୁଁ ଦେଖିଲି 460, 450 ନେଇ ଆସିଲା ଗ୍ରାମକୁ ଟଙ୍କା ଟିକେ।
କେମିତି ଲାଗୁଛି?
500 ଟଙ୍କା ନେଇଗଲାଣି।
ପାଞ୍ଚ ନାହିଁ।
450।
450 ନେଲା ପରା।
460 ଗ୍ରାମ, 450 ଟଙ୍କା। ହଁ।
ଭଲ ଲାଗୁଛି ଶାଢ଼ୀ?
ଭଲ ଅଛି।
ଭଲ ଅଛି। ଭାଇ ବାଛିଛି।
ବ୍ରାହ୍ମଣ ତ। କାଲି ମୋ ବୋଉର ଶ୍ରାଦ୍ଧ ବୋଲି ଦିଆହବ।
ତୋ ବୋଉର ନାଁଟା କଣ ଲୋ ମମି?
ମୋ ବୋଉର ନା ଗଣେଶ।
ତାଇଁ କଣ ତାଙ୍କେ ପ୍ରଧାନମନ୍ତ୍ରୀ ଥିଲେ ପରା।
ପୁରା ନାଁ କହ। ପୁରା ନାଁ କହ।
ମନୋରମା ବେହେରା।
ଆଉ ବାପାର ନାଁଟା କଣ ମମି?
ରାମଚନ୍ଦ୍ର ବେହେରା।
ସେଟା
ତ ଆଜି ଭାଇ ଯିବ 6ଟା ବେଳକୁ ବସିକି ମାଲକାନଗିରି ଯିବ।
ମମି ଏଇଟା ବି ଯାଇପାରିଲାନି, କାହିଁକି ନା ମମିର ଦେହ ଖରାପ ଅଛି।
ମୋ ଦେହ ଭଲ ନାହିଁ, ସେଥିପାଇଁ ବୋଲି ମୁଁ ଯାଇପାରିବିନି।
ମୁଁ ଆଟେଣ୍ଡ କରିବି।
ବୋଉର ଶ୍ରାଦ୍ଧକୁ କାନା ଯିବ।
କହୁଛନ୍ତି ଯେ ଭଣଜା ସାତଟା ବ୍ରାହ୍ମଣ ସହିତ ସମାନ ବୋଲି।
ଓ ନେଇକି ମାନେ ଆମେ ଘରକୁ ପଳେଇ ଆସିଲୁଣି ଆଉ ମୁଁ ଆସିକିନା ଏଠି ଭାତ ବସେଇଛି, କେମିତି ଫୁଟୁଛି। ମାନେ ଆମେ ଖାଇବା ପାଇଁ ଆସିଛୁ। ଦେଖନ୍ତୁ, ଭାଇ ଆହୁରି ଆସିନି ଖୁଆଇକିନା, ମମିର ମୋର ବସିଛୁ। ଏଇଟା ଘାଣ୍ଟ ତରକାରୀ, ଭଜା, ସେଟା ଡାଲି। ମମି ବାଢ଼ୁଛି, ସେଟା ଟିଭି ଲାଗିଛି। ତ ମୁଁ ଆପଣମାନଙ୍କ ସହିତ ଖାଇକିନା ସନ୍ଧ୍ୟାବେଳେ ମିଶୁଛି। ଇଭିନିଂ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଭାଇ ପଳେଇଲାଣି। ଭାଇ 4ଟାରୁ ପଳେଇଲା, ବସ୍ 4ଟା ବେଳେ ଥିଲା ତାର। ଚାଲନ୍ତୁ ଯିବା ଉପରେ, ସେମାନଙ୍କୁ ଟିକେ ବୁଲେଇ ଦେବା।
ଟିନୁ, ଟିନୁ, ଇଞ୍ଜଲୁ। କ'ଣ ପିଉଛୁ ମମି?
କଫି ପିଉଛି।
କଫି ପିଉଛୁ?
ଭଲ ତ ଲାଗୁନି କିଛି।
ମୁଁ ବି କଫି ପିଉଛି। ମମିର ଖାସ ଏବେ ଯାଏ କମିନି, ମୁଁ ସେଟା ବନେଇଲି ଯେ।
କିଛି ଭଲ ଲାଗୁନି ଦେହ। କାନା ମାଲକାନଗିରି ଗଲା।
ହୁଁ, ଭାଇ ପଳେଇଲା। ସାଙ୍ଗମାନେ, ମମିର କିଛି ଟାଇମ୍ ପାସ୍ ହେଉନଥିଲା, ତ ସେ କ'ଣ ବସିକି ଖାଉଛି ଦେଖ। କ'ଣ ଖାଉଛୁ ଲୋ?
ଅମୁଲ।
ଅମୁଲ ଖାଉଛୁ?
ତୁ ବି କାଢିଛୁ, ତୋ ଗିନା ବି ଦେଖା।
ଯା ଯା, ମୁଁ କାଢିନି, ମିଛ କହୁଛୁ କଥା ହଉଛି ସାଙ୍ଗମାନେ।
ମୋର ମୋ ସେ ଗିନା ବି ଦେଖା।
ନାଇଁ ନାଇଁ।
ମୋର ସେ ଗିନା ବି ଦେଖା।
ମୁଁ ଖାଉନି।
ମୋଠୁ ଅଧିକ କାଢିଛି ସେ ଅମୁଲ।
ଆରେ ନାଇଁ ନାଇଁ, ଏଇଟା ତ କମ୍ ବହୁତ। ଇ ଦେଖୁନୁ, ସିଏ କେତେ ଧରି ବଇଛି।
ବିଜାର ଲାଗୁଛି ଆଉ କଣ।
ବିଜାର ଲାଗୁଛି। ଇଆଡ଼େ ଚଲେଇଛି ତାର ଟିଭି, ଉଡ଼ନେ କି ଆଶା। ଆଉ ଚଲେଇଛି ତାର ଖାଇବା।
ଅମୁଲ ଖାଇବା ବୁଢା ଲୋକ।
ହଁ, ନିକ୍। ମାନେ ମମିର ଦେହ ଭଲ ନାହିଁ ଆଉ ବାବା ମୋର ଟିକେ ହେଲ୍ପ କରୁଛନ୍ତି। ମୁଁ ପରଟା ବନେଇଦେବି, ତାଙ୍କେ ତରକାରୀ ବନଉଛନ୍ତି। ତ ଆପଣମାନଙ୍କୁ ଦେଖାଉଛି ତାଙ୍କେ ବନଉଛନ୍ତି। କି ତରକାରୀ ବନଉଛ ବାବା?
ଏଇଟା ଘାଣ୍ଟ ତରକାରୀ।
ଆମ ବାବାର ସବୁ ସାଙ୍ଗେ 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 ତେଲ ପକେଇଦେଲେ, ସାଙ୍ଗେ ସାଙ୍ଗେ ଲଙ୍କା ପକେଇଦେଲେ, ତାପରେ ପିଆଜ, ତାପରେ କ'ଣ ପକେଇବ କହିଦିଅ ଟିକେ। ତାପରେ କ'ଣ ପକେଇବ?
ତାପରେ ଇଏ ସୀମା ମଞ୍ଜି ପକା।
ତାପରେ?
ତାପରେ ପରିବା।
ପରିବା ପରେ?
ପରିବା ପରେ ମସଲା ମସଲି କଷା ହବ। ଏ ମସଲା ମସଲି ସବୁ, ହଳଦୀ ଗୁଣ୍ଡ, ଲୁଣ।
ହଁ, ତାପରେ ଲାଷ୍ଟକୁ ଟମାଟୋ।
ଲାଷ୍ଟ ଟମାଟୋ କରି କଷା ହବ। କଷିଲା ପରେ ପାଣି ଦିଆହବ।
ପାଣି ଦିଆହବ। ଏ ବାବାର ରେସିପି ଆଜି ଦେଖିବେ କେମିତି ବନଉଛନ୍ତି। ବାବା କରିଦେଇକିନା ପଳେଇଲେଣି ତରକାରୀ ବାବା କରିଛନ୍ତି। ଆଉ ରୁଟି ବେଲା ହେଇଛି, ରୁଟି କରିବି। ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ବହୁତ ବୋରିଂ ଯାଇଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।